Hi friend, welcome to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି କିପରି ଆମେ ରିଚ୍ ବା ବଡ଼ ଲୋକ ହେଇପାରିବା ବା ଧନୀ ଶ୍ରେଣୀର ଲୋକ ଆମେ ହେଇପାରିବା, ସେଇ ବିଷୟରେ କେତୋଟି ଷ୍ଟେପ୍ ମୁଁ କେତୋଟି ପଏଣ୍ଟ କହିବି। ପାଞ୍ଚଟି କହିସାରିଲା ପରେ ମୁଁ ଲାଷ୍ଟକୁ ଆମର ଯେଉଁ ଧନୀ ଶ୍ରେଣୀର ଲୋକ ତିନିଟି ସ୍ତର ଅଛି, ତାଙ୍କର ଧନୀ ଶ୍ରେଣୀର ମଧ୍ୟ ତିନିଟି ସ୍ତର ଅଛି, ସେ ସ୍ତରକୁ ମୁଁ ଆପଣଙ୍କୁ ବି କହିବି ବା ବୁଝେଇବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ସ୍ତର ହେଉଛି ଆମେ ସେଭିଂ। ସେଭିଂ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଆମର। ଆମେ ଯଦି ସବୁବେଳେ ଯେତେ ବି ଇନକମ୍ କରୁଛନ୍ତି, ତାହେଲେ ଆମେ ଯଦି କିଛି ସେଭିଂ ନ କରିବା, ତାର ମୂଲ୍ୟ ହେଇନ। ଧର ଆଜି ଆମେ ସିନା ପରିଶ୍ରମ କରୁଛନ୍ତି ବୋଲି ବର୍ତ୍ତମାନ ଆମେ ଖର୍ଚ୍ଚ କରିଦେଉଛନ୍ତି, ତା ଜଣାପଡ଼ୁନି। ଯେତେବେଳେ କୌଣସି ଆମର ଆକ୍ସିଡେଣ୍ଟ ହେଇଯାଉ ବା କିଛି ବି ଆମେ ପରିଶ୍ରମ କରିପାରିବାନି, ସେତେବେଳେ ଆମେ କ'ଣ କରିବା? ତ ଆମେ ସେଭିଂ କରିଥିଲେ ତା ଦେହରେ ଆମେ ଲାଭ ପାଇବା। ତ ଯେତିକି ବି ଆଜି ଡେଟ୍ର ବଡ଼ ଲୋକ, ସେମାନେ ସେଭିଂ କରିଛନ୍ତି। ସେଭିଂ ହିଁ ଇମ୍ପୋର୍ଟାଣ୍ଟ। ସେଭିଂ କରିବା ଦ୍ୱାରା ଆମେ କିଛି ଜିନିଷ ଆମେ କରିପାରିବା ସେଭିଂ। ତାପରେ ସେକେଣ୍ଡ ହେଉଛି ଆର୍ନିଂ ସୋର୍ସ ଅଧିକ। ଧର ଠିକ୍ ଅଛି, ଆପଣ ଯଦି ଗୋଟେ ଚାକିରି କରୁଛନ୍ତି, ତା ସହିତ ଆପଣ କୌଣସି ବିଜନେସ୍ କରୁଛନ୍ତି କି ଅନ୍ୟ କିଛି ସୋର୍ସ, ଯେମିତି ଆର୍ନିଂ ସୋର୍ସ ମାନେ ପଇସା ଇନକମ୍ ସୋର୍ସ ଯଦି ଅଧିକ ହେଇଯିବ, ତା ଖର୍ଚ୍ଚ ହେଲେ କିଛି ବାଧିବନି। ଠିକ୍ ଅଛି, ଆମେ ଗୋଟେ ସୋର୍ସ ରଖିବା ତ ସେଥିରେ ଆମେ ଯେତେବେଳେ ଲସ୍ରେ ପଡ଼ିଯିବା, ସେ ଧର ଏକ୍ଜାମ୍ପଲ୍ ଆପଣ କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଯଦି ଲସ୍ ପଡ଼ିଯାଉଛନ୍ତି, ସରିଗଲା। ତ ଠିକ୍ ଅଛି, ଆପଣ ଯଦି ଆର୍ନିଂ ସୋର୍ସ ଏକରୁ ଅଧିକ ରଖିବେ, ତ ସେ ସବୁଥିରେ ଯେତେବେଳେ ଆର୍ନିଂ ସୋର୍ସ ଆସିବ, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି ବା ଆପଣଙ୍କର ଯେତେ ବି ଆପଣ ପଇସା ଉଡ଼େଇଲେ ବି ମଧ୍ୟ କିଛି ଫରକ ପଡ଼ିବନି। ଆପଣ ଆର୍ନିଂ ସୋର୍ସ ବି ବଢ଼େଇ ଚାଲନ୍ତୁ, ଯାହାଫଳରେ ଆପଣଙ୍କର ୟା ଦ୍ୱାରା ଆପଣଙ୍କର ଆର୍ନିଂର ବଢ଼ିବା ଦ୍ୱାରା ଆପଣଙ୍କର ବେନିଫିଟ୍ ହେବ। ଗୋଟେ ସୋର୍ସ ରଖନ୍ତୁନି, ଅଧିକ ଏକରୁ ଅଧିକ ରଖନ୍ତୁ। ଥାର୍ଡ଼ ହେଉଛି ଇନଭେଷ୍ଟ। ଧର ଆମେ ପଇସା ଧର ଇନକମ୍ କରିଦେଲେ, ଠିକ୍ ଅଛି, ଇନଭେଷ୍ଟ ନ କଲେ ସେଇଟା ଦ୍ୱିଗୁଣିତ କେମିତି ହେବ? ଆମେ ଇନଭେଷ୍ଟ ଯଦି କରିବା, ତାହେଲେ ସେ ପଇସାଟା ଏକରୁ ଦ୍ୱିଗୁଣିତ, ତିନି ଗୁଣିତ ହେବ। ତ ପଇସା ଆମେ ଯଦି ସାଧାରଣତଃ ଆମେ ଖାଲି ଘରେ ରଖିଦେବା, ଧର ଏକ୍ଜାମ୍ପଲ୍ ଆମେ ପଇସାଟା ସିନା ବ୍ୟାଙ୍କରେ ରଖିବା କି କେଉଁଠି ଅଲଗା ଜାଗାରେ ଆମେ କୌଣସି ସେ ପଇସାଟା ଲଗେଇଲେ ତାହା ତ ଦ୍ୱିଗୁଣିତ ହେବ, ଯାହାଫଳରେ ଆମର ହେବ। ଆମେ ପଇସାଟା ଆଣିକି ସେଇଟା ରଖିଦେଲେ କ'ଣ ହେବ? ସେ କିଛି ନୁହେଁ, ସେଇ ପଇସା ହିଁ ରହିବ, ଅଧିକ ହେବ କେମିତି? ଠିକ୍ ଅଛି, ଆପଣ ଏ କଥା ମନେ ଇନଭେଷ୍ଟ କରନ୍ତୁ। ଇନଭେଷ୍ଟ ନିହାତି ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ ଯେଉଁମାନେ ବି ଉପର ଲେବୁଲ୍ର, ଟପ୍ ଲେବୁଲ୍ର ପହଞ୍ଚନ୍ତି, ସେମାନେ ଇନଭେଷ୍ଟ କରିଛନ୍ତି। ଇନଭେଷ୍ଟ ବିନା। ଫୋର୍ଥ ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ, ଆପଣ ଯଦି କୌଣସି ଜିନିଷ ପରିଶ୍ରମ ନ କରିବେ, ତାହେଲେ କିଛି ହେବନି। ପରିଶ୍ରମ ବିନା କିଛି ହେବାରେ ନାହିଁ। ଆପଣ ଯେତେ ଚେଷ୍ଟା କରନ୍ତୁ, ହାର୍ଡ଼ ଆପଣ ଫୋକସ୍ କରନ୍ତୁ ସେ ଜିନିଷ ଉପରେ, ଫୋକସ୍, ହାର୍ଡ଼ୱାର୍କ। ହଁ, ମୋତେ ଆଜି କରିବାର ଅଛି, ପୁରା ସେ ଜିନିଷ ଯଦି ପାଗଳ ହେଇଯାଆନ୍ତୁ, ହଁ ମୋତେ କରିବାର ଅଛି, ଏଭଳିଆ କରିବାର ଅଛି, ସେମିତି କରିବାର ଅଛି, ଚିନ୍ତା କରନ୍ତୁ, ଆପଣ ଲେଖନ୍ତୁ, ସବୁକିଛି ଆପଣ ପରଫେକ୍ଟ କରନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚିତ ପାଇବେ। ଠିକ୍ ଅଛି। ଫାଇଭ୍ ହେଉଛି ଆପଣ ଗୋଲ୍, ଆପଣ ଲକ୍ଷ୍ୟ ରଖନ୍ତୁ। ଧର ମୁଁ ଏଇ ଜାଗାରେ ପହଞ୍ଚିବାର ଅଛି, ତ ସେଠି ପହଞ୍ଚିବାକୁ ହେଲେ ଆପଣ ଗୋଲ୍ ଫୋକସ୍ ରହିବା ଦରକାର। ଗୋଲ୍କୁ ଆଚିଭ୍ କରିବାକୁ ହେଲେ ଗୋଲ୍କୁ ପୁରା ଆପଣ ମାଇଣ୍ଡରେ ରଖନ୍ତୁ, ହେଲା ଏଇ ଜିନିଷ ମୋତେ କରିବାର ଅଛି, ଆଜି ଏତିକି କରିଅଛି, କାଲି କାମ ଆଜି କରନ୍ତୁ, ଏଇଭଳିଆ ଟାଇପ୍ର। ଠିକ୍ ଅଛି, ଫୋକସ୍ କରନ୍ତୁ, ଯାହାଫଳରେ ଏଇଟା କିଛି ଫୋକସ୍ କରନ୍ତୁ। ପାଞ୍ଚଟା ଜିନିଷ କ'ଣ କ'ଣ କହିଲି? ଫାର୍ଷ୍ଟ ହେଉଛି ସେଭିଂ କରନ୍ତୁ, ଆଉ ଆର୍ନିଂ ସୋର୍ସ ମାନେ ଅଧିକ କେଉଁ ବାଟେ ଇନଭେଷ୍ଟ କରି ପଇସା ଇନକମ୍ କରିବା, ଅଧିକ ପଇସା ଇନକମ୍ କରିବାର ବାଟ ଖୋଲି ଦିଅନ୍ତୁ, ଅଧିକ ପଇସା ଇନକମ୍ କରିବାର ବାଟ ଖୋଲି ଦିଅନ୍ତୁ, ଏକରୁ ଅଧିକ। ଠିକ୍ ଅଛି। ଥାର୍ଡ଼ ହେଉଛି ଆପଣ ଇନଭେଷ୍ଟ କରନ୍ତୁ, ପଇସାକୁ ଆପଣ ଦ୍ୱିଗୁଣିତ କରନ୍ତୁ। କୌଣସି ବିଜନେସ୍ର ଆପଣ ଯଦି ଚାକିରି କରୁଛନ୍ତି, କେଉଁଠି ଇନଭେଷ୍ଟ କରନ୍ତୁ ବିଜନେସ୍ରେ କି କେଉଁଠି ଗୋଟେ କୌଣସି ଯାହା ବି କରୁଛନ୍ତି, ଇନଭେଷ୍ଟ କରନ୍ତୁ। ଥାର୍ଡ଼ ହେଉଛି ଆମର ତାହେଲେ ପରିଶ୍ରମ ବିନା ଏଠି କିଛି ହୁଏନି, ହେଲା। ଠିକ୍ ଅଛି, ପରିଶ୍ରମ। ତାପରେ ହେଉଛି ଆପଣ ଗୋଲ୍କୁ ଫୋକସ୍ କରନ୍ତୁ, ହଁ ଏ ଜିନିଷ ଭିତରେ ମୋର ଦରକାର ଆଉ ମୁଁ ପହଞ୍ଚିବି, ଆପଣ ଗୋଲ୍କୁ ଫୋକସ୍ କରନ୍ତୁ। ଠିକ୍ ଅଛି, ଆଉ ଠିକ୍ ଅଛି। ତାପରେ ମୁଁ ଭିଡ଼ିଓ ଫାଷ୍ଟରୁ କହିଥିଲି ମୁଁ ଧନୀ ଶ୍ରେଣୀର ତିନିଟି ସ୍ତର ବୁଝେଇବି। ଠିକ୍ ଅଛି, ତାହେଲେ ମୁଁ ସେଇ ତିନିଟି ସ୍ତର କହୁଛି। ଫାଷ୍ଟ ହେଉଛି ଗୋଟେ ସ୍ତର ହେଉଛି ଯେଉଁମାନେ ଚାକିରି କରୁଥିବେ, ଦେଖନ୍ତୁ ଆପଣ IPS ହଉ, IAS ହଉ, ଯେକୌଣସି ବଡ଼ ଚାକିରି ହଉ ଗଭର୍ଣ୍ଣମେଣ୍ଟରେ କି ଯେକୌଣସି ଚାକିରି, ସେମାନେ ଇନକମ୍ କଲେ ଆଉ ତାକୁ ସେଭିଂ କଲେ, ତାକୁ ଆଉ ଇନଭେଷ୍ଟ କଲେନି, ତାକୁ ସେଭିଂ କଲେ। ଯାହାଫଳରେ ସିଏ କ'ଣ ହୁଏ, ଧର ପଇସା ସେଭିଂ କରି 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 ଯେତେବେଳେ ତାଙ୍କ ଏଜ୍ ହୁଏ 60 70, ତ ସେତିକାବେଳେ ସିଏ ଧନୀ ଶ୍ରେଣୀ ଲୋକର ଗଣାଯାଏ ବା ବଡ଼ଲୋକିଆ। ଆପଣ ଧର ସେକେଣ୍ଡ ଯେଉଁଟା ଆର୍ନିଂ କଲେ, ସେଭିଂ କଲେ, ଇନଭେଷ୍ଟ କଲେ। ଠିକ୍ ଅଛି, ଆର୍ନିଂ, ସେଭିଂ, ଇନଭେଷ୍ଟ କଲେ, ୟା ଦ୍ୱାରା କ'ଣ ହେଲା, ଆପଣ କିଛି ଦିନ ପରେ ଆପଣ ଧନୀ ଶ୍ରେଣୀ ହେଇପାରିବେ। ଆଉ ଥାର୍ଡ଼ ହେଉଛି ଆର୍ନିଂ, ଇନଭେଷ୍ଟ, ଆର୍ନିଂ, ଇନଭେଷ୍ଟ, ୟା ଦ୍ୱାରା ଆପଣ ବହୁତ ଶୀଘ୍ର ଧନୀ ଶ୍ରେଣୀ ହେଇପାରିବେ। ଏଇ ଜିନିଷଟା ଯେତିକି ଆଜିକା ଟପ୍ ଲେବୁଲ୍ର ଲୋକ ହୁଅନ୍ତୁ, ସେ ଏଇ ଲେବୁଲ୍ର କାମ କରନ୍ତି, ଆର୍ନିଂ, ଇନଭେଷ୍ଟ, ଆର୍ନିଂ, ଇନଭେଷ୍ଟ। ଏଇ ଜିନିଷଟା କଲେ ଆପଣ ଶୀଘ୍ର ହେଇପାରିବେ। ଠିକ୍ ଅଛି, thank you. Like କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.